ଆରେ ଭଉଣୀ, ଆପଣ ଏଠି କେମିତି ଆଉ କାହିଁକି? ଆପଣ କେମିତି ଜାଣିଲେ ମୋତେ ସାହାଯ୍ୟର ଦରକାର ଅଛି ବୋଲି? ଟୁନି କଥା ଶୁଣି କୋଇଲି ମା ଦୁର୍ଗାଙ୍କ ରୂପରେ ଆସିଗଲେ। ଟୁନି, ମୁଁ ତୋତେ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା କରିଛି। ତୁ ଗୋଟିଏ ଭଲ ଆଉ ସଚ୍ଚୋଟ ପକ୍ଷୀ। ତୋ ପରି ଭକ୍ତର ରକ୍ଷା କରିବା ପାଇଁ ମୋତେ ପୃଥିବୀ ପୃଷ୍ଠକୁ ଆସିବାର ଥିଲା। ଆଉ ଯଦି ତତେ ମୁଁ ସାହାଯ୍ୟ କରିନଥାନ୍ତି, ଏ କାଳୁ ତତେ କାମରୁ ବାହାର କରିଦେଇଥାନ୍ତା। ଯା, ଆଜିଠୁ ତୋର ସବୁ କଷ୍ଟ ଦୂର ହେଇଯିବ। ତୋ ପରୀକ୍ଷାର ସମୟ ଶେଷ ହେଇଗଲା। ଏତିକି କହି ମାତା ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଟୁନି ଚଢ଼େଇର ସବୁ ସମସ୍ୟା ଦୂର ହେଇଗଲା। ଭୁଲୁ ଚଢ଼େଇ ଉଡ଼ିବାକୁ ଲାଗିଲା। ଘର ଧନ ଦୌଲତରେ।